ସାର୍, ଏଇଟା ରୂପମ ମହାପାତ୍ରଙ୍କର ବେଲ୍ ଅର୍ଡ଼ର।
ସାର୍, ଏବେ ଆପଣ ମିଷ୍ଟର ରୂପମ ମହାପାତ୍ରକୁ ନେଇଯାଇପାରନ୍ତି। କନେଷ୍ଟବଳ।
ଆଜ୍ଞା ସାର୍।
ମିଷ୍ଟର ରୂପମ ମହାପାତ୍ରକୁ ନେଇ ଆସ।
Okay sir.
ଭାଇ, ତୋର ବେଲ୍ ପାଇଁ ଅର୍ଡ଼ର ଆସିଯାଇଛି, ଚଲ।
ସାର୍, ଆପଣ ଏଠି ଗୋଟେ ସାଇନ୍ କରିନିଅନ୍ତୁ। ମୁଁ ସୌଜନ୍ୟତା ଦୃଷ୍ଟିରୁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଆପଣଙ୍କୁ କଣ୍ଡିସନାଲ ବେଲ୍ ମିଳିଛି, ଆଉ ସେଥିପାଇଁ କୋର୍ଟରେ କେସ୍ ଫାଇନାଲ୍ ନ ହେବା ପର୍ଯ୍ୟନ୍ତ ଆପଣ ଏ ସହର ଛାଡ଼ି କୁଆଡ଼େ ବାହାରକୁ ଯାଇପାରିବେନି। ନିଅନ୍ତୁ ସାର୍, ସାଇନ୍ କରନ୍ତୁ।
ରାକେଶ, ବେଲ୍ର ସବୁ ଫର୍ମାଲିଟି ସରିଗଲାଣି ତ?
ହଁ ଭାଇ, ତମେ ସେଥିପାଇଁ ଜମା ବି ଟେନସନ୍ ନିଅନି। ବେଲ୍ ପାଇଁ ସବୁ ଫର୍ମାଲିଟି ସରିଯାଇଛି। ଆମେ ଏବେ ଭାଇକୁ ନେଇକି ଘରକୁ ଯାଇପାରିବା।
ଆଚ୍ଛା।
ଏବେ ଆପଣମାନେ ଆସିପାରନ୍ତି।
Thank you. ଚାલો।
ତାରିଣୀ, ରୂପମ, ରାକେଶ, ଗୋଟେ ମିନିଟ୍। ଯାହା ହଉ, ଭଗବାନଙ୍କ ଦୟାରୁ ସବୁକିଛି ଭଲରେ ଭଲରେ ହେଇଗଲା। ବଟ୍ ଅନଫର୍ଚୁନେଟଲି ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୋତେ ଯିବାକୁ ପଡ଼ିବ। କିନ୍ତୁ ତମେମାନେ ଗୋଟେ କାମ କର, ତମେମାନେ ସିଧା ଘରକୁ ପଳେଇବ, ହେଲା? ଆଉ ତାରିଣୀ, ଯଦି କିଛି ଅସୁବିଧା ହେବ ମୋତେ ଯେମିତି ଫୋନ୍ କରିବାକୁ ନ ଭୁଲୁ।
ଜେଜେମା, ତମେ ଏତେ ବ୍ୟସ୍ତ ହୁଅନି, ଭାଇ ଆସିଯିବେ। ଏତିକି ସମୟ ଭିତରେ ତମେ 100 ଥର ଘଣ୍ଟା ଦେଖି ସାରିବଣି।
ରିୟା, ତୁ ବୁଝିପାରିବୁନି, ଗୋଟିଏ ଗୋଟିଏ ମିନିଟ୍ ମୋତେ ଗୋଟେ ଗୋଟେ ଘଣ୍ଟା ଭଳିଆ ଲାଗୁଛି। ମୁଁ ତ ଚାହୁଁଛି ରୂପମ କେମିତି ଶୀଘ୍ର ଆସିକି ମୋ ପାଖରେ ପହଞ୍ଚି ଯାଉ। ତନୁଜା।
ଆଜ୍ଞା ଜେଜେମା।
ଆରେ, ସବୁ ରେଡି ହେଲାଣି ନା ନାଇଁ? ଏଇନେ ରୂପମ ଆସିକି ପହଞ୍ଚିଯିବ। ରିୟା, ତୁ ଟିକେ ରାକେଶକୁ ଫୋନ୍ କରିକି ବୁଝିଲୁ ସେମାନେ ଆସି କେତେ ବାଟରେ ହେଲେଣି। କେତେବେଳୁ ତ ସେମାନେ ଥାନାରୁ ବାହାରିଲେଣି।
ହଁ ଜେଜେମା, ମୁଁ କଲ୍ କରୁଛି। ଜେଜେମା, ସେମାନେ କେହି ବି ଫୋନ୍ ରିସିଭ୍ କରୁନାହାନ୍ତି। ବୋଧହୁଏ ସେମାନେ ଏବେ ବି ରାସ୍ତାରେ ଅଛନ୍ତି।
କ'ଣ ମା, ରୂପମ ଆସିବେ ବୋଲି ଆପଣ ଘରଟାକୁ ପୁରା ଉଠଉଛନ୍ତି ପକଉଛନ୍ତି। ରୂପମ ତ ଥାନାରୁ ସିଧା ଘରକୁ ଆସିବେ ନା, ଆଉ ତ କୁଆଡ଼େ ବାହାରକୁ ଯିବେନି ନା।
କନିକା, ତୁ କ'ଣ କେବେ ବି ଏ ଘର ଲୋକଙ୍କ ଖୁସିରେ ଖୁସି ହେଇପାରିବୁନି?
ଓହୋ ମା, ଆପଣ ସବୁବେଳେ ମୋ କଥାକୁ ଓଲଟା ଅର୍ଥରେ ନେଲେ। ମା, ମୋର ବି ରୂପମଙ୍କ ପାଇଁ ଚିନ୍ତା ଅଛି, ହେଲେ ମୁଁ ଆପଣଙ୍କ ଭଳିଆ ନୁହେଁ, କାହିଁକିନା ମୁଁ ଜାଣିଛି ରୂପମଙ୍କର ଏଠିକି ପହଞ୍ଚିବା ପାଇଁ ଯେତିକି ସମୟ ଲାଗିବା କଥା ସେତିକି ସମୟ ହିଁ ଲାଗିବ।
ବଡ଼ ଜେଜେମା, ପାପା କେତେବେଳେ ଆସିବେ? ମା ତ କେତେବେଳୁ ଗଲେଣି, ଏତେବେଳୁ ତ ପାପାଙ୍କୁ ଆସିଯିବା କଥା।
ହଁ ଜେଜେମା, ବଡ଼ ପାପା କେତେବେଳେ ଆସିବେ?
ଆରେ ଆସିବେ ଆସିବେ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ, ତମେ ବ୍ୟସ୍ତ ହୁଅନି। ସେମାନେ ଆସି ଅଧ ବାଟରେ ହେଇଗଲେଣି, ମତେ ତ ଲାଗୁଛି ଏଇନେ ଆସିକି ପହଞ୍ଚିବେ ବୋଧେ।
ପହଞ୍ଚି ଯିବୁ ନୁହେଁ ଜେଜେମା, ପହଞ୍ଚି ଗଲୁ।
ପାପା।
ଜେଜେମା, ମୁଁ କ'ଣ କହିଥିଲି? ଭାଇ ବହୁତ ଜଲ୍ଦି ଘରକୁ ପଳେଇ ଆସିବ। ଦେଖ ଆସିଗଲା। ତମେ ଏବେ ଖୁସି ତ? ହଁ
ହଁ, ମୁଁ ଖୁସି, ମୁଁ ବହୁତ ଖୁସି। ଜଗନ୍ନାଥଙ୍କ କୃପାରୁ ମୋ ଛୁଆ ମୋ ଘରକୁ ଫେରି ଆସିଛି, ମୁଁ ବହୁତ ଖୁସି।
ହେଲା ହେଲା, ଏବେ ଚୁପ୍ ହେଇଯା, ଆଉ କାନ୍ଦ। ଘରୁ ଫେରି ଆସିଲି ନା, ପୁଣି ଆଉ କାହିଁ କାନ୍ଦୁଛ? ମୁଁ ଜାଣିଛି ମୋ ପାଇଁ ତମେମାନେ ସମସ୍ତେ ବହୁତ ବ୍ୟସ୍ତ ହେଉଥିଲ।
ନାଇଁ, ତୁ ସେମିତି କହନି। ତୁ ଘରକୁ ଫେରି ଆସିଲୁ, ଆମର ସବୁ ଦୁଃଖ କଷ୍ଟ ସବୁ ଦୂର ହେଇଗଲା। ଏଣିକି ଖାଲି ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଏ ଘର ଉପରକୁ ଆଉ କୌଣସି ବିପଦ ଯେମିତି ନ ଆସୁ। ତନୁଜା, ଯା ସମସ୍ତଙ୍କ ପାଇଁ ଖାଇବା ବଢ଼ାବଢ଼ି କର। ଆଜି କେହି କିଛି ଭଲରେ ଖାଇନାହାନ୍ତି।
ଠିକ୍ ଅଛି ଜେଜେମା, ମୁଁ ସବୁ କିଛି ବ୍ୟବସ୍ଥା କରିଦେଉଛି।
ରୂପମ, ତୁ ବି ଯା, ଫ୍ରେଶ୍ ହେଇକି ଆସିବୁ ଯା, ସମସ୍ତଙ୍କୁ ଭୋକ ଲାଗିବଣି। ଚାଲ ଭିତରକୁ ଚାଲ।
ହଁ ପାପା, ଚାଲ।
ତାରିଣୀ, କ'ଣ ହେଇଛି? ମୁଁ ଲକ୍ଷ୍ୟ କରୁଛି ଥାନାରୁ ଆସିବା ପରଠୁ ତମେ ମୋ ସହିତ ଠିକ୍ସେ କଥା ବି ହେଉନ। କ'ଣ ହେଇଛି ତାରିଣୀ?
ତାରିଣୀ, କୁହ ନା କ'ଣ ହେଇଛି?
ତାରା, ତାରିଣୀ, ବୀର, ତମମାନେ ରୁମ୍କୁ ଯାଅ।
ମା, କ'ଣ ହେଇଛି? କିଛି ଅସୁବିଧା ହେଇଛି କି? ହଁ ମା, କୁହ ନା, କ'ଣ ପ୍ରୋବ୍ଲେମ୍ ହେଇଛି?
ଆରେ କିଛି ବି ପ୍ରୋବ୍ଲେମ୍ ହେଇନି। ତମମାନେ ରୁମ୍କୁ ଯାଅ, ଖାଇବା ରେଡ଼ି ହେଇସାରିଲା ପରେ ମୁଁ ତମମାନଙ୍କୁ ଡାକିଦେବି, ହେଲା? ସେତେ ପର୍ଯ୍ୟନ୍ତ ରୁମ୍ରେ ରେଷ୍ଟ ନିଅ। ଯା।
କ'ଣ ହେଇଛି? କ'ଣ ହେଇଛି କୁହ।
ତମେ ଏମିତି କେମିତି କରିପାରିଲ ରୂପମ?
ତାରିଣୀ, କ'ଣ ହେଇଛି? କ'ଣ କରିଛି ରୂପମ?
ଜେଜେମା, ଆପଣ ନିଜେ ରୂପମକୁ ପଚାରନ୍ତୁ।
ହେଲେ ମୁଁ କ'ଣ କରିଛି ତାରିଣୀ? ମୁଁ କ'ଣ କରିଛି ନିଜେ ବୁଝିପାରୁନି। କ'ଣ ହେଇଛି ମୋତେ କୁହ।
ତମେ ଆଉ କେତେ କଥା ଲୁଚେଇବ ରୂପମ? ସତ ଲୁଚେଇ ରହେ ନା, ଏକଥା ତମେ ଜାଣିନ? ଆରେ ତମେ ଏତେ ବଡ଼ କଥା ଆମ ସମସ୍ତଙ୍କୁ କେମିତି ଲୁଚେଇକି ରଖିପାରିଲ?
କୋଉ କଥା? କୋଉ କଥା ମୁଁ ଲୁଚେଇ ରଖିଛି? ତାରିଣୀ କୁହ କ'ଣ ହେଇଛି? କୋଉ ସତ କଥା ମୁଁ ସମସ୍ତଙ୍କଠୁ ଲୁଚେଇ ରଖିଛି କୁହ।
ବିକ୍ରମ।
ବିକ୍ରମ? ଏ ବିକ୍ରମ ପୁଣି କିଏ?
ବିକ୍ରମ ହଉଛି ଯଶବନ୍ତ ପ୍ରଧାନଙ୍କର ପୋଷ୍ୟ ପୁତ୍ର ଆଉ ମୋହନାର ଭାଇ। ମୁଁ ଆଜି ହସ୍ପିଟାଲ ଗଲା ପରେ ସେଠି ଜାଣିବାକୁ ପାଇଲି ବିକ୍ରମ ହେଉଛି ଯଶବନ୍ତ ପ୍ରଧାନଙ୍କର ପୋଷ୍ୟ ପୁତ୍ର। ଯଶବନ୍ତ ପ୍ରଧାନଙ୍କର ମୃତ୍ୟୁ ପରେ ସେ ହସ୍ପିଟାଲର ଟୋଟାଲ ଦାୟିତ୍ୱ ନିଜେ ବହନ କରିଛି। ଆଉ ଏବେ ହେଉଛି ସେ ରୂପମଙ୍କର ପାର୍ଟନର।
ରୂପମ, ଏ କଥା ତ ତୁ ଆମକୁ କହିନଥିଲୁ। ଏତେ ବଡ଼ କଥା ତୁ ଆମକୁ ଲୁଚେଇଲୁ କେମିତି?
ଏବେ ଆପଣ କୁହନ୍ତୁ ଜେଜେମା, କେମିତି ଖୁସି ରହିପାରିବି ଏକଥା ଜାଣିଲା ପରେ ଯେ ଏବେ ବି ଆମ ଘର ଉପରେ ବିପଦ ଅଛି? ଆଉ ଏତେ ବଡ଼ କଥା ରୂପମ ଆମ ସମସ୍ତଙ୍କୁ ଲୁଚେଇଛନ୍ତି।
ତାରିଣୀ, ତମେ ବିକ୍ରମକୁ ଭୁଲ ବୁଝୁଛ। ତମେ ଯେମିତି ଭାବୁଛ ବିକ୍ରମ ବିଲକୁଲ ବି ସେମିତି ନୁହେଁ।
ବାସ୍ ରୂପମ, ବାସ୍। ମୁଁ ଯାହା ଭାବୁଛି ଏକଦମ ଠିକ ଭାବୁଛି। ବିକ୍ରମ କେବଳ ତମର ନୁହଁ, ସେ ପୁରା ପରିବାରର ଜୀବନ ବର୍ବାଦ କରିବାକୁ ବସିଛି। ଜାଣିଛ ତମେ, ସେ ମୋହନାର ପ୍ରତିଶୋଧ ନେବାକୁ ଏଠିକି ଆସିଛି। ସେ ତାର ଯୋଜନା ଆରମ୍ଭ ବି କରିସାରିଲାଣି।
ତାରିଣୀ, ତମେ ବିକ୍ରମକୁ ଭୁଲ ବୁଝୁଛ, ସେ ସେମିତିଆ ନୁହେଁ।
ରୂପମ, ତାରିଣୀ କିଛି ଭୁଲ କହୁନି, ତୁ ଭୁଲ ବୁଝୁଛୁ। ଏ କଥା ତୁ ଏପର୍ଯ୍ୟନ୍ତ ଆମମାନଙ୍କୁ ଲୁଚେଇକି ରଖିଥିଲୁ କାହିଁକି? ଜଣା ନାହିଁ ଏ ବିକ୍ରମ ପୁଣି ଏ ଘର ଉପରେ କ'ଣ କ'ଣ ସବୁ କରି ବସିବ।
ଜେଜେମା, ତମମାନେ ଯେମିତି ଭାବୁଛ ସେମିତି କିଛି ବି ଘଟଣା ଘଟିବନି। ତମମାନେ କାଳେ ବ୍ୟସ୍ତ ହେବ ସେଥିପାଇଁ ମୁଁ ଏ ବିଷୟରେ କିଛି କହିନଥିଲି। ତମେ ସେ ନାଁ ଶୁଣିଲା ପରେ ଡରିଯିବ।
ଆଉ ବ୍ୟତିବ୍ୟସ୍ତ ହେଇଯିବ, ସେଇ ଭୟରେ ମୁଁ ବିକ୍ରମ କଥା କିଛି କହିନଥିଲି।
ରୂପମ, ବ୍ୟସ୍ତ ତ ଏବେ ଲାଗୁଛି। ତମେ ଏତେ ବଡ଼ କଥା ଆମ ସମସ୍ତଙ୍କୁ ଲୁଚେଇ ରଖିଲ। ଆରେ ଯଦି ଟିକେ ବି କିଛି କହିଥାନ୍ତ ତାହେଲେ ଏତେ ବଡ଼ ଅସୁବିଧା ତମ ସହିତ ହେଇନଥାନ୍ତା, ଏତେ ବଡ଼ ଘଟଣା ତମ ସହିତ ଘଟି ନଥାନ୍ତା। ଆମେ ଅଟକେଇ ଦେଇ ପାରିଥାନ୍ତୁ ନା? କହିଲନି କ'ଣ ପାଇଁ?
ଜେଜେମା, ମୋତେ କ୍ଷମା କରିଦିଅ। ଆକ୍ଚୁଆଲି ତମମାନଙ୍କୁ ଲୁଚେଇ ରଖିବାର ଇଣ୍ଟେନସନ୍ ମୋର ନଥିଲା। ତମମାନେ ଅଯଥାରେ ବ୍ୟସ୍ତ ହେବ ସେଥିପାଇଁ ମୁଁ ଏ କଥାଟା କାହାକୁ କହିନଥିଲି। ତାରିଣୀ, ତମେ ଯେମିତି ଭାବୁଛ ବିକ୍ରମ ସେମିତି ନୁହେଁ। କାହିଁକିନା ମୋ ସହିତ ଯାହା ବି କିଛି ଘଟିଗଲା ସେଥିରେ ବିକ୍ରମର କିଛି ହାତ ନାହିଁ।
ରୂପମ, ତମେ ବୁଝିବାକୁ ଚେଷ୍ଟା କର। ଆରେ ତମ ସହିତ ଯାହା ବି କିଛି ଘଟିଛି ତା ପଛରେ କେବଳ ଆଉ କେବଳ ସେ ବିକ୍ରମର ହାତ ଅଛି। ସେ ହିଁ ଏ ଷଡ଼ଯନ୍ତ୍ର ରଚିଛି। ଆରେ ମୁଁ ନିଜେ ହସ୍ପିଟାଲ ଯାଇଥିଲି, ମୁଁ ତାକୁ ସାମ୍ନା କରିଛି, ତା ଆଖିରେ ମୁଁ ପ୍ରତିଶୋଧର ନିଆଁ ଦେଖିଛି, ଯୋଉଟା ତମେ ଦେଖିପାରିନ।
ତାରିଣୀ, ବିକ୍ରମ ବିଲକୁଲ ବି ସେମିତି ନୁହେଁ। ଆରେ ସେ ମୋତେ ଓଲଟା ସପୋର୍ଟ କରିଛି ଏ ପରିସ୍ଥିତିରେ, ମୋ ସାଙ୍ଗରେ ଠିଆ ହେଇଛି ସେ।
ରୂପମ, ତୁ ଯେମିତି ସରଳ ଏ ଦୁନିଆକୁ ସେମିତି ସରଳ ବୋଲି ଭାବେନି। ଗୋଟେ ଭାଇ ତା ଭଉଣୀ ଉପରେ ହେଇଥିବା ଅତ୍ୟାଚାରର ପ୍ରତିଶୋଧ ସେ ନିଶ୍ଚୟ ନେବ। ଦୁନିଆ ସାମ୍ନାରେ ମୋହନା ଭୁଲ ହେଇପାରେ, ହେଲେ ଗୋଟେ ଭାଇ ସାମ୍ନାରେ ତା ଭଉଣୀ କେବେ ଭୁଲ ହେଇନପାରେ। ମତେ ତ ଡର ଲାଗୁଛି, ଏବେ କ'ଣ ହବ?
ଜେଜେମା, ତୁମେ ଜମା ବ୍ୟସ୍ତ ହୁଅନି, ସେମିତି କିଛି ବି ଅଘଟଣ ଘଟିବନି।
ରୂପମ, ତମେ କେମିତି ଭୁଲି ଯାଉଛ ବିକ୍ରମ ମୋହନାର ଭାଇ? ଏକଥା କେମିତି ଭୁଲି ଯାଉଛ ତମେ? ଆରେ ବାବା, ସିଏ ଏଠିକି କେବଳ ପ୍ରତିଶୋଧ ନେବାକୁ ଆସିଛି, କେବଳ ପ୍ରତିଶୋଧ। କେତେ ବାଧାବିଘ୍ନ ପରେ ସେ ମୋହନା ଏ ଘରୁ ଗଲା, ଆଉ ଏବେ ବିକ୍ରମ ଜଣା ନାହିଁ ଏ ଘରକୁ ପୁଣି କି ବିପଦ ଆସୁଛି। ଏ ଭଗବାନ!
ଚୁପ୍ ହେଇଯା ତାରିଣୀ, ଚୁପ୍ ହେଇଯା, ଚୁପ୍ ହେଇଯା।
ଭାଉଜ, ଯାହା ସବୁ ଘଟି ସାରିଛି ସେ ବିଷୟରେ ଭାବିକି କିଛି ବି ଲାଭ ନାହିଁ, ବରଂ ଆମେ ସତର୍କ ରହିବା ଦରକାର। ଆମେ ବର୍ତ୍ତମାନ ଆଉ ଭବିଷ୍ୟତ କଥା ଚିନ୍ତା କରିବା ଦରକାର।
ରାକେଶ, ତମ ହେଲ୍ପ ଦରକାର। ତମକୁ ଦେଖିବାକୁ ପଡ଼ିବ ସେ ବିକ୍ରମ ଯେମିତି ରୂପମଙ୍କର ଆଉ କି ମୋ ପରିବାରର କୌଣସି କ୍ଷତି ନ କରିବସୁ। ପ୍ଲିଜ।
ନିଶ୍ଚୟ ଭାଉଜ, ଆଜିଠୁ ମୋ ନଜର ସବୁବେଳ ପାଇଁ ସେ ବିକ୍ରମ ଉପରେ ରହିଲା।
ଯାଅ, ତମେମାନେ ସବୁ ଯାଅ, ଡରିବାର କିଛି ନାହିଁ। ଭଗବାନ ଆମକୁ ନିଶ୍ଚୟ ଉଦ୍ଧାର କରିବେ। ଯାଅ। ରୂପମ, ତୁ ବି ଯା, ତାରିଣୀକୁ ବୁଝେଇ ଦେ ଆଉ ନିଜେ ଫ୍ରେଶ୍ ହେଇଯା। ଯା ବାପା, ଯା।